ମୁଁ ଜଗନ୍ନାଥଙ୍କ ବିନା ମୁଁ ବଞ୍ଚି ପାରୁନି। ମୋ ଜଗନ୍ନାଥଙ୍କୁ ମତେ ଫେରେଇ ଦିଅନ୍ତୁ ଆଲାମ ବାବୁ।
ଆମ ଜଗନ୍ନାଥଙ୍କୁ ଫେରେଇ ଦିଅନ୍ତୁ ଆଲାମ ବାବୁ, ଆମ ଜଗନ୍ନାଥଙ୍କୁ ଆମକୁ ଫେରେଇ ଦିଅନ୍ତୁ।
ଜଗନ୍ନାଥକୁ ନେବାକୁ ହେଲେ ତମକୁ ବାପା ପାଦକୁ ଚାଟିବାକୁ ପଡିବ।
ଆଚ୍ଛା, ତାମାନେ ଏଇ ଝିଅ ଆମ ବିଶ୍ୱାସର ସ୍ତ୍ରୀ?
ସ୍ତ୍ରୀ, ସ୍ତ୍ରୀ।
ତାମାନେ ତୁ ମୋ ବୋହୂ। ତୁ ଆମ ଧର୍ମର ହେଇଥିଲେ ଆମକୁ ସମ୍ମାନ ଦେଇଥାନ୍ତୁ। ଧର୍ମଟା ଅଲଗା ହେଇଗଲା ବୋଲି ତୁ ମୋ ପୁଅକୁ ଲଗେଇ ମୋ ଠାକୁରକୁ ଆଣି ତୋ ବୁଢା ଶ୍ୱଶୁରକୁ ତୋ ବାପର ପାଦ ଚାଟିବାକୁ କହୁଛୁ।
କହୁଛି କାରଣ ମୁଁ ବେବି। Never be bad girl. ଏଟାର ଜବାବ ପଥରରେ ଦେବା ପାଇଁ ମୁଁ ପସନ୍ଦ କରେ।
चिल्ला मत। याद रखना, हमरे का नाम खुर्शीद आलम। नाम रे नाम खुरे बकरी काटना धंधा हमरे। बेसी चिल्ला चिल्ली करीबू तो पेट में घुसा दूंगा रामपुरी।
ତମେ ମୋ ବାପାର ପାଦକୁ ଚାଟିବ ନା ନାହିଁ?
ମୋ ବାପା ବୋଉ ସେ ହୀନ କାମ କରିପାରିବେନି।
अबे काफिर, तेरी
କାଫେରକୁ ବହୁତ ସଫର କରି ସାରିଲଣି। ରାହୁଲ, ଏଣିକି ସାଲିସ ନୁହେଁ, ସଂଗ୍ରାମ ଦରକାର।
ତୋ ସେ ସଂଗ୍ରାମ କରୁକେ ତୁମ ପାଦ ତଳେ ତେଳିଚ କାଟି ଦଉଛି। ତୁମ ବାପାର ପାଦକୁ ଚାଟିବୁ ନା ନାହିଁ? ତାହେଲେ ଏବେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ପକାଇବି।
ଜଗନ୍ନାଥ ନିଆଁରେ ପୋଡ଼ିବା କଥା ମୁହଁରେ ଧରନି। ମୁଁ ତମ ପ୍ରସ୍ତାବରେ ରାଜି।
ସମସ୍ତେ ଭୁଲ କରିବ ବାବା, ତମେ ନିଜକୁ ଏମାନଙ୍କ ପାଖେ ଛୋଟ କରନି। ଜାତି ଯିବା ହେଲେ ପେଟ ପୁରିବନି ବାବା।
ଏ କଥା କହିବାକୁ ତୁ କିଏ?
ମୁଁ ତ ପୁଅ ବାବୁ।
ଆମେ ତୋତେ ପୁଅ ବୋଲି ମାନୁନା, ଆମେ ହିନ୍ଦୁ, ତୁ ମୁସଲମାନ।
ଧର୍ମଦ୍ରୋହୀ ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି। ପ୍ରକୃତ ଧର୍ମଦ୍ରୋହୀ ତୁ।
ତୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ ଦେଇଥିଲେ ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଠିଆ ହେଲ କାହିଁକି? ଚାଟ, ଆଲମ ବାବୁର ପାଦ ଚାଟ।
ଆଲମ ବାବୁ, ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତି ହେଇଯିବ, ଆପଣ ମୋ ଜଗନ୍ନାଥକୁ ମତେ ଫେରେଇ ଦେବେ, ତାହେଲେ ପାଦ ଦେଖାନ୍ତୁ ଆଲମ ବାବୁ। ଏ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗନ୍ନାଥଙ୍କର ସେବକ ଆପଣଙ୍କ ପାଦ ଚାଟିବ।
ସମସ୍ତେ ଭୁଲ କରନି ବାବା, ତମେ ତ ଭୁଲ ଆଦୌ କରନି। ତମେ କୋଟି ଓଡ଼ିଆଙ୍କ ଗୌରବ ଏଇ ଜଗନ୍ନାଥଙ୍କ ସେବକ ନୁହଁ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ।
ବିଶ୍ୱାସ।
ହଁ ବାବା, ମୁକ୍ତି ଦେଇପାର, ହେଲେ କାହାର ବସତା କେବେ ସ୍ୱୀକାର କରିପାର ନା।
ଆରେ, ଯୋଉ ସେବକ ତା ଜଗନ୍ନାଥକୁ ମୁକ୍ତି କରିପାରୁନି, ସେ ଅନ୍ୟମାନଙ୍କ ପାଇଁ ମୁକ୍ତି ମଣ୍ଡପ ହେଇପାରିବ କେମିତି?
ବାବା।
ମୋର ଗୋଟାଏ ଲକ୍ଷ୍ୟ ଜଗାର ମୁକ୍ତି।
ମନେ ପକାନ୍ତୁ ବାପା, ଲୌହ ବନ୍ଦୀଶାଳାରେ ଜଗା ରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରିନଥିଲା, ତେଣୁ ଇଏ ବାପ ଝିଅ ଏମିତି କିଏ କି? ମୋ କଥା ମାନନ୍ତୁ ବାପା, ତମେ ନିଜକୁ ଏମାନଙ୍କ ପାଖରେ ଛୋଟ କରନି।
ମୁଁ ତୋ କଥା କିଛି ଶୁଣିବିନି। ମୁଁ ସେମାନଙ୍କ ସର୍ତ୍ତରେ ରାଜି।
ତମେ ବୁଝୁନ କାହିଁକି ବାବା? କାହିଁକି ମୋ ଜଗନ୍ନାଥକୁ ସେ ଅଷ୍ଟ ଧାତୁ ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟ ଧାତୁ ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ତମ ଦେହରେ ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଚା ମୁସଲମାନ ବୋଲାଉଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ।
ଆରେ, ତୁ ତ ପାଗଳ ହେଇଯାଇଛୁ। ମୋ ଜଗନ୍ନାଥ ଏଇ ଘର ଭିତରେ ଅଛନ୍ତି। ତୁ ଦେଖ, ମୁଁ କେମିତି ତାଙ୍କୁ ଏଠୁ ନେଇକି ଯାଉଛି। ପାଦ ଦେଖାନ୍ତୁ ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦିଏ। ପାଦ ଦେଖାନ୍ତୁ।
ତମକୁ ମୋ ରାଣ।
ଆଉ ତତେ ବି ମୋ ରାଣ। ତାପରେ ତୁ ପଦେ ବି କିଛି କହିବୁନି କି ତାଙ୍କ ପାଦ ଚାଟିବା ବେଳେ ତୁ ଠିଆ ହେଇଥିବା ସ୍ଥାନରୁ ପାଦେ ବି ଘୁଞ୍ଚିବୁନି।
ବାପା।
ତା ନହେଲେ ତୁ ଆମ ବାପା ମା ଦିଟାଙ୍କର ମଲା ମୁହଁ ଦେଖିବୁ।
ଆଉ ଯଦି ଏ ପାଦ ଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ଉଚିତ। ଦେଖାନ୍ତୁ ଆଲମ ବାବୁ, ଆପଣଙ୍କ ପାଦ ଦେଖାନ୍ତୁ।
ଛି ବାବା, ଛି ଛି। ଆଲମ ବାବୁ, ସର୍ତ୍ତ ମୁତାବକ ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦେଲି। ଏଥର ମୋ ଜଗନ୍ନାଥକୁ ମତେ ଫେରେଇ ଦିଅ ଆଲମ ବାବୁ, ମୋ ଜଗନ୍ନାଥକୁ ମତେ ଫେରେଇ ଦିଅ।
ନାଇଁ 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 ମିଶ୍ରା ବାବୁ, ମୁଁ ସେଦିନ ତମକୁ କହିଥିଲି ନା, पहले ପାव ଚାଟିବ, इसके बाद इस्लाम कबूल କରିବ, ତାପରେ ମୁଁ ତୁମକୁ କ୍ଷମା କରିଦେବି।
ମାନେ?
ମାନେ ଏଯାଏ ବୁଝିପାରୁନ? ତମକୁ ଜଗନ୍ନାଥକୁ ନେବାକୁ ହେଲେ ମୋ ପରି ଇସଲାମ ଗ୍ରହଣ କରିବାକୁ ପଡିବ।
बेटा, तुम्हारा ठीक बोलता है मिश्रा बाबू।
କହୁଥିଲି ନା ବାପା, ମାନେ ଜଗନ୍ନାଥ ଜାତି ନେବେ ହେଲେ ପେଟ ପୁରେଇବେନି ନା। କରିବ ଧର୍ମ ପରିବର୍ତ୍ତନ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନାଇଁ ନାଇଁ ନାଇଁ, ଖାଲି ଆଲ୍ଲାହ ଅକବର କହିଦେଲେ ଚଳିବନି। ତମକୁ ଗୋସ୍, I mean ଗୋମାଂସ ଖାଇବାକୁ ପଡିବ। Yes, baby. Name of a bad guy.
ତମେ ବ୍ୟାଡ ନୁହଁ, ମ୍ୟାଡ ଗା। I mean ଗୋଟେ ମସ୍ତ ବଡ ପାଗେଳି। ଆଉ ଗୋଟେ ପାଗେଳି କଥାକୁ ବିଶ୍ୱାସ କରି ବିଶ୍ୱଜିତ ମିଶ୍ର ଯଦି ଧର୍ମ ପରିବର୍ତ୍ତନ କରିବ ବୋଲି ଭାବୁଥାଅ, ତା ତମ ବାପ ବେଟି ଦିନରେ ସ୍ୱପ୍ନ ଦେଖୁଛନ୍ତି।
ବିଶ୍ୱାସ?
ବାବା, ମୁଁ ଏଇଟାକୁ ଭଲ ପାଇନଥିଲି ବାବା। ଏ ଲଙ୍ଗୁଳି ଅବର୍ଜାଣି ପଠାଣୀକି ମୁଁ ଭଲ ପାଇନଥିଲି।
ବିଶ୍ୱାସ?
ଏଟା ଗାଧାଏନି ବାବା, ଏଟା ହିନସ୍ତା ଏଟା। ଆମ ଜଗନ୍ନାଥ ମନ୍ଦିର ଜମି କେସ୍ ଏମାନେ ସୁପ୍ରିମକୋର୍ଟ ତମଠୁ ହାରିଯିବା ପରେ ଛଳନାରେ ମତେ ଭଲ ପାଇ ମୋ ସହିତ ପ୍ରେମର ନାଟକ କରି ମତେ କହିଲା, ମୁଁ IIT ଖଡ଼ଗପୁରରେ ଇନଷ୍ଟ୍ରକ୍ଟର ଅଛି, ବର୍ଷକୁ 50 ଲକ୍ଷ ଟଙ୍କା ପ୍ୟାକେଜ ପାଉଛି। ଏ କଥା କହି ମତେ ଖଡ଼ଗପୁର ଡାକି ନେଇକି ଗଲା। ରାତିରେ ମୋ ଅଜାତରେ ହୋଟେଲ ମୋ ନେକେର ଫଟୋ ଉଠେଇ ଏମାନେ ମତେ ବ୍ଲାକମେଲିଂ କରୁଛନ୍ତି। ମୋଠୁ ମୋ ଚାକିରି ଛଡ଼େଇ ନେଇ ମୋ ବିଦ୍ରୋହ କରିବା ସ୍ୱରଟାକୁ ଏମାନେ ବନ୍ଦ କରିଦେଇଛନ୍ତି। ହଁ ଲୋ ବୋଉ, ତୋ ବିଶ୍ୱାସ ଆଜି ମିଛ କହୁନି, ସତ କହୁଛି। ମୁଁ ସତ କହୁଛି ବାବା। ଲଭ୍ ଜେହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏମାନେ ଟଙ୍କା ରୋଜଗାର କରିବା ପାଇଁ ମୋ ପରି ହଜାର ହଜାର ବିଶ୍ୱାସ ମିଶ୍ରକୁ ମାରି ଦେଇ ବି ପାରନ୍ତି। ଏ ଚୁପ୍! ଶ୍ୱଶୁର ପଠାଣ ତ ବୁନିଆଦି ରେ। ହିନ୍ଦୁମାନେ କଣ ଭାବୁଛ? କଣ ଭାବୁଛ ହିନ୍ଦୁମାନଙ୍କୁ? ହିନ୍ଦୁମାନଙ୍କ ଦେହରେ ରକ୍ତ ନାହିଁ, ସେମାନେ ମା କ୍ଷୀର ଖାଇନାହାନ୍ତି। ଏବେ ହାରାମି ପଠାଣ ଭାବୁଛ ଏଟା ବାଂଲାଦେଶ। ହଁ? ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଝିଅକୁ ଇଜ୍ଜତ ଦବ, ତାଙ୍କ ଘରେ ନିଆଁ ଲଗେଇଦବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଆଉ ସେମାନେ ପ୍ରତିବାଦ କଲେ ହିନ୍ଦୁ ସାଧୁ ସନ୍ତକୁ ନେଇକି ଜେଲ ଭିତରେ ପୁରେଇ ଦେବ। ଆମ ଏଇଟା ଭାରତ, ହିନ୍ଦୁ ରାଷ୍ଟ୍ର। ଏଠି ଶ୍ରୀରାମଙ୍କ ଆଦର୍ଶରେ ଶାସନ ଚାଲେ। ହାରାମି ପଠାଣ ଭାବନା ଏଇଟା ବେଙ୍ଗଲ ରାଜ୍ୟ, ମମତା ସରକାର ଚାଲିଛି। ତମ ନିରୀହ ହିନ୍ଦୁ ଝିଅ ମଧ୍ୟ ଇଜ୍ଜତ ଦବ ଆଉ ସେମାନେ ଡରିକି ଘର ଭିତରେ ପଶିକି ରହିବେ। ଆମ ଏଇଟା ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ। ଏଠି ଜଗନ୍ନାଥଙ୍କ ଆଦର୍ଶରେ ଶାସନ ଚାଲେ। ହାରାମି ଖଣ୍ଡିଆ ଡିଅଁ ବେପାରୀ, ଚୁପ୍! ମାତୃହରଣକାରୀ, ଚୁପ୍! ସାରା ଦେଶ ଭିତରେ ରହିବ, ଅନ୍ୟ ଦେଶ କଥା ଚିନ୍ତା କରିବ। ହିନ୍ଦୁମାନଙ୍କୁ ଜୋର ଜବରଦସ୍ତି ମୁସଲମାନ କରିବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଆଉ ସେମାନେ ପ୍ରତିବାଦ କଲେ ତମେ ହାରାମି ଦଙ୍ଗା ସୃଷ୍ଟି କରିବ। କାହିଁକି ତମେ ପଠାଣ ପଲେ ପଲେ ଛୁଆ ପିଲା ଜନ୍ମ କରିବ ଆଉ ହିନ୍ଦୁମାନଙ୍କ ପାଇଁ ନିୟମ ଲାଗୁ ହବ। ହଁ, ଅନାଇବେ ହାରାମି ଶଳା ଶୋର କି ବଚ୍ଚା।
ତାଳି ଉପାଡ଼ି ଦେବେ ହାରାମି ପଠା। ହାରାମି ଭାବୁଛୁ ହିନ୍ଦୁମାନେ ଶୋଇଛନ୍ତି? ଥରେ ହିନ୍ଦୁମାନଙ୍କ ରକ୍ତରେ ନିଆଁ ଲାଗିଲେ ସାରା ଦୁନିଆ ଜଳିବ। ଘର ଘର ପଶିକି ହାଣିବୁ ସାଲା, ତମ ଗୋଟା ବଂଶକୁ ନିପାତ କରିଦେବୁ ସାଲା ବର୍ଣ୍ଣ ଶଙ୍କର। ତମେ ଜାଣିଛ ବାବା, ଏ ହାରାମି ପଠାର ଉଦ୍ଦେଶ୍ୟ ଜାଣିଛ? ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ଆଣିବାର ବିଫଳ ହେବା ପରେ ଆମେ ବିରାଜକୁ ଟଙ୍କା ଦେଇ ତା ଝିଅକୁ ଆମେ ବିରାଜ ବାହା କରିବ ବୋଲି କହି ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତିକି ନେଇ ଆସିଛନ୍ତି। ମୁଁ ସତ କହୁଛି ବାପା, ହାତ ଯୋଡୁଛି ତମକୁ, ତମେ ସେ ଭୁଲ ଜମା କରନି ବାପା, ମୁଁ ତମ ଗୋଡ଼ ଧରୁଛି ବାପା।
ତୁମ ଗୋଡ଼ ଧରିକି ମତେ ହାତ ଯୋଡ଼, ମୁଁ ତୋ କଥା କିଛି ଶୁଣିବିନି। ମୁଁ ସେମାନଙ୍କ କଥାରେ ମୁସଲମାନ ହେବି। ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର ଭଜିବି। ମନ୍ଦିର ଯିବା ପରିବର୍ତ୍ତେ ମସଜିଦ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ଭଳି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁନୁ।
ରାମଚନ୍ଦ୍ର, तेरा ଧନୁଷ ତୀର कहाँ भाई?
ଆରେ ଭୁଲ ବୁଝି ତତେ ଆମେ ଦୂରେଇ ଦେଇଥିଲୁ, ଘୃଣା କରୁଥିଲୁ, ଅଭିଶାପ ଦଉଥିଲୁ।
ରୋଲଟା ଭାଇ କରୁଛି ନା।
ପରିବର୍ତ୍ତନ କରି
ମନମୁଗ୍ଧ ରୋଲଟା କରୁଛି ଭାଇ, ବଢିଆ ରୋଲଟା କରୁଛି।
ତୋରି ପାଖରେ ରହିବୁ, ତୋତେ ଆମେ ଆଶୀର୍ବାଦ କରିବୁ।
ବଢିଆ ରୋଲ କରୁନି?
ନାଇଁ ବୋଉ, ନାଇଁ।
ଆରେ ଟିକିଏ ପୂର୍ବରୁ ତୁ ପରା କହୁଥିଲୁ ଜଗନ୍ନାଥ ସବୁଠି ଅଛନ୍ତି। ମୁଁ ପରା ସବୁଦିନ ପ୍ରାର୍ଥନାରେ ଗାଏ, ଈଶ୍ୱର ଆଲ୍ଲାହ ତେରୋ ନାମ ସବକେ ସନମତି ଦେ ଭଗବାନ। ଯେ ରାମ ସେ ରହିମ, ଯେ ଈଶ୍ୱର ସେ ହିଁ ଆଲ୍ଲାହ।
ତାପରେ ତମେ ହିନ୍ଦୁ ହୋଇ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହୁ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡ଼ିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଗଲା ବେଳେ ଭୟରେ ତରଳିଗଲା ମୁସଲମାନ ମୌଲବୀମାନଙ୍କର ନିଷ୍ପତ୍ତି। କେତେକ ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଆରେ ଯୋଉଠି ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଯାଇଥିଲେ, ସେଠି ତ ବାପା କିଏ? ଆଦ୍ୟରେ ଧର୍ମ ନଥାଏ, ମୂର୍ତ୍ତିରେ ଦେବତା ନଥାନ୍ତି, ଥାଏ ମନ ଭିତରେ।
ଏ ବେଟି ଗଲୁ, ଥୋଡ଼ା ଗୋସ ନେଇ ଆସିବୁ ଗଲୁ। ଏ କଲେଜା କଲେଜା ଦେଖି ଆଣିବୁ।
ବାପା, ଜଗନ୍ନାଥ ତୁମକୁ ମୁସଲମାନ କରିଦେବେ।
ସବୁ ତାରି ଇଚ୍ଛା। ସିଏ ଚାହିଁଲେ ମୋ ସାଙ୍ଗରେ ଘରକୁ ଯିବ, ନହେଲେ ସାରା ଜୀବନ ମତେ ଏଇଠି ରଖିବ। ନଚେତ୍ ସେ ସ୍ୱୟଂ ନିଜେ ଆସି ଏ ଧର୍ମାନ୍ତୀକରଣକୁ ବନ୍ଦ କରିବ। ସବୁ ତାରି ଇଚ୍ଛା, ତାରି ଇଚ୍ଛା।
ଲିଓ ଶ୍ୱଶୁରଜୀ, ଲିଓ।
କଲେଜା କଲେଜା ଦେଖି ଆଣିଛି।
ଆଣିଛି।
अच्छा लगेगा।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏ କଥା ମୁଁ ସହିପାରିବିନି।
କିଏ ତମେ?
ମୁଁ ଜଗନ୍ନାଥ। ଏ ସୃଷ୍ଟିର ସ୍ରଷ୍ଟା, ମୋ ଜନ୍ମ, ମୋ ମୃତ୍ୟୁ, ମୋ ନଦୀ, ମୋ ନଦୀ, ମୋ ପର୍ବତ, ମୋ ପର୍ବତ, ମୁଁ କୀଟ, ମୁଁ କୀଟ, ମୁଁ ପତଙ୍ଗ, ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
ବାବା, ତୁ ଜଗନ୍ନାଥକୁ ମୁଣ୍ଡ ନେଇଛୁ।
ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲା। ଚୁପ୍! ଏତିକିରେ ଧର୍ମାନ୍ତୀକରଣଟା ଅଟକାଇ ଦିଅ, ଆଉ ତା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି।
ନା ନା, କଣ କରିବୁ?
ଜୟ ଜଗନ୍ନାଥ।
ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆମ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା କେଇଟା ପାଇଁ ତମ ଆଲଙ୍କାର ଅମର୍ଯାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ଏ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ, ଗୋଟିଏ ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଆପଣଙ୍କ ଘରକୁ ଚାଲନ୍ତୁ। ସେଇଠି ଅଟକି ଯାଅ, ଆଗକୁ ଆଗେଇବ ତ କତଲ କରିଦେବି। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ, ଚାଲନ୍ତୁ।
ସାଲା କାଫିର ହିନ୍ଦୁ, ସାଲା ତୁଇ ଖୁର୍ସିଦ ଆଲମ ସହିତ ପଙ୍ଗା ନେଇଛୁ। ଏ ଶୁଣ ରେ ସାଲା, ପହଲେ ଏଇଠି ତୋତେ ବକରି କାଟିଲା ଭଳିଆ କାଟିବି, इसका बाद तो सारा परिवार को स्माश करिବି साला तेरी तो।
ଯାଉଛି।
ଲଙ୍ଗା କରୁଛି।
ଯାଉଛି ସାରା।
ସାଲା କପଡ଼ା ନେଇଯାଉଛି, ଲଙ୍ଗା କରୁଛି।
କପଡ଼ା।
ओए, यही जगह अमेरिका सामने जो साला अमेरिका साथ पंगा लेगा, उसका होश हाल होगा।
ठीक बोला।
पकड़ साले को, बुजर खाना में कैद कर दूंगा, बिना खाना पानी में मर जाएगा।